ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ପୋଲିସ 37 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ପାଟ୍ରୋଲିଂ ବେଳେ ଏକ ଅଟୋକୁ ଅଟକାଇ ତଲାସି କରିବାରୁ ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,70,000 ଟଙ୍କା ବୋଲି ପୋଲିସ ସୂଚନା ଦେଇଛି। ଗତକାଲି ପ୍ରାୟ ଦିନ 1 ସମୟରେ କଣ୍ଟାମାଳ ଥାନାର SI MS. ପ୍ରଧାନ ପାଟ୍ରୋଲିଂରେ ଥିବାବେଳେ OD 15W 7564 number ବିଶିଷ୍ଟ ଏକ ଅଟୋକୁ ସନ୍ଦେହରେ ଅଟକାଇ ତଲାସି କରିଥିଲେ। ତଲାସି ସମୟରେ ଅଟୋରୁ 37 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଏହି ଘଟଣାରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଡୁମୁଡୁମି ଗାଁର ସୁଶୀଲ ବାରିକ, 30 ବର୍ଷଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ 37 କିଲୋଗ୍ରାମ ଗଞ୍ଜେଇ, ପ୍ରାୟ 2 ଲକ୍ଷ ଟଙ୍କା ମୂଲ୍ୟର ଏକ ହଳଦିଆ ରଙ୍ଗର ଅଟୋ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଘଟଣାର ଅଧିକ ତଦନ୍ତ କଣ୍ଟାମାଳ ପୋଲିସ ପକ୍ଷରୁ ଜାରି ରହିଛି।
ପାଖକୁ ଆଣ ପୁରା
ଦେଖ।
ପୁରା ପୁରା ଆଣ। ଆସ ଆସ।
ଏପଟକେ ପକନି କି ଏପଟକେ ଏପଟକେ ହଁ ହେନା ପକ।
ଦେଖ ସେଠି।
ଫଟୋ ଗୋଟେ ଗୋଟେ ମାର।
ବୌଦ୍ଧ ଜିଲ୍ଲା ବ୍ୟୁରୋ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।